Baby.
Baby.
Baby shark.
ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି ଓଡ଼ିଶା। ଆଉ ଆଜିର ବ୍ଲଗଟି ବହୁତ ସ୍ପେଶାଲ, କାହିଁକି ନା ବହୁତ ଦିନ ପରେ ମୋ ଭଉଣୀ ଆଜି ଘରକୁ ଆସିଛି ଆଉ ତାକୁ ଛାଡ଼ିବା ପାଇଁ ତାର ଫ୍ୟାମିଲି ସମସ୍ତେ ଆସିଥିଲେ। ଆଉ ସେଥିପାଇଁ ତ ସକାଳୁ ସକାଳୁ ମୁଁ ମୋ ଶାଶୁ ଘରୁ ବି ଆସି ଯାଇଥିଲି। ଆଉ ସମସ୍ତଙ୍କ ପାଇଁ ସ୍ପେଶାଲ ଲଞ୍ଚ ବି ପ୍ରିପେୟାର କରିଥିଲି, ଯେମିତି ଖେଚୁଡ଼ି, ଡାଲମା, ପନିର ମସଲା, ତା ସହିତ ଦହି ବାଇଗଣ। ଆଉ କଥା କଥାରେ କେତେବେଳେ ସନ୍ଧ୍ୟା ହେଇଥିଲା ବିଲକୁଲ ଜଣା ପଡ଼ିଲାନି। ତ ସମସ୍ତେ ଫେରି ଯାଇଥିଲେ, ରହିଯାଇଥିଲା ମୋ ଗୋଲା ସହିତ ମୋ ଭଉଣୀ। ତା ସହିତ ତ ଭିଡ଼ିଓ ଆହୁରି ଆଣିବି, କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ନେକ୍ସଟ ଦିନ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଆମ ଗାଁ ସ୍ପେଶାଲ ଗୁପଚୁପ ଟିକେ ଖାଇବା ପାଇଁ, ଯୋଉଟାକି ବହୁତ ହି ସ୍ପେଶାଲ। ଆଉ ଏତେ ରାଗ ପଡୁଥିଲା ଯେ ମୁଁ ଟିକେ ପିଇ ଦେଇଥିଲି ଆଖୁ ରସ। ତାପରେ ଆମେ ଘରକୁ ଆସିଲା ପରେ ବାବା କହିଥିଲେ, ଚାଲ ଆଜି ଆଉ କିଛି ଲଞ୍ଚ ବନାଉନି ଘରେ, ବାହାରେ କୋଉଠି ଖାଇଦେଇକି ଆସିବା। ଯେହେତୁ ଆମେ ଭାଇ ଭଉଣୀ ବହୁତ ଦିନ ପରେ ଏକାଠି ହେଇଛୁ, ସେଥିପାଇଁ ପଳେଇ ଆସିଲୁ ସମସ୍ତେ ରେଡି ସେଡି ହେଇକି ଆମ ଗାଁ ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ସେଠି ଆସିଲା ପରେ ସମସ୍ତଙ୍କ ମନପସନ୍ଦର ଖାଇବା ଅର୍ଡର କରିଥିଲୁ। ତ ଖାଇସାରିଲା ପରେ ବାବୁନୁ ଆଉ ଲିଆନା ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲେ। ତାପରେ ଆମେ ଘରକୁ ଫେରିଥିଲୁ। ତ ସାଙ୍ଗମାନେ, ଆଜି ପାଇଁକା ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ଜୟ ଜଗନ୍ନାଥ।